ହାଇ ସାଙ୍ଗମାନେ, ଅଜୟ ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ welcome. ଆଜି ଆମେ ଯାଉଛୁ ଚେନ୍ନାଇର ବିଚ୍ ବୁଲିବାକୁ, ମାନେ ସମୁଦ୍ର ବୁଲିବାକୁ। ସମୁଦ୍ରରେ ଯାହା କିଛି ଭିଡ଼ିଓ ଦ୍ୱାରା ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ଭୁଲିବେନି, ଲାଇକ୍ ଟିକେ କରିବେ। ଏ ଦେଖନ୍ତୁ, ମୋ ସ୍ତ୍ରୀ ଯାଉଛି, ଆମ ଧନିଆ ଯାଉଛି। କହିଦେନି ହଉ ସାଙ୍ଗମାନେ। ହଁ, ଆମେ ଯାଉଛୁ ବର୍ତ୍ତମାନ, ଭିଡ଼ିଓ କରିକି ଦେଖେଇବୁ। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।
କିଏ ବିଚ୍ କେତେ ଓଡ଼ିଆ ପିଲା କାମ କରୁଛନ୍ତି, ସବୁ କରୁଛନ୍ତି। ଏଇଭଳିଆ ଭିଡ଼ିଓ ସବୁ ଦୁନିଆ ଭିଡ଼ିଓ ଅଛି ବିଚ୍ର। ଏଇ ଆମେ ଏଇଟା ହେଉଛି ଫାଷ୍ଟ ପାର୍ଟ 1 କରିକି ଏଇଭଳିଆ ଦମୁ। ଆପଣମାନେ ଦେଖିଲେ ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଏଇଭଳିଆ ଆଗକୁ ଆଗକୁ ଭିଡ଼ିଓ ଦେଖିବା।
ବର୍ତ୍ତମାନ ପାଇଁ ଆମ ଅଟୋ ବସିଛୁ, ଅଟୋରେ ଯାଉଛୁ। ଯାଇକି ୟା ପରେ ଟ୍ରେନ୍ରେ ଯିମୁ, ଟ୍ରେନ୍ରେ ଯାଇକି ମରିନା ବ୍ରିଜ୍ ଯିମୁ, ଆପଣମାନେ ଦେଖିବେ। ଏ ଆମ ଧନିଆ ଦେଖ ବସୁଛନ୍ତି, ଇଏ ମୋ ସ୍ତ୍ରୀ ବସିଛି।
ସେ ଅଟୋରେ ବସି ଭାରି ଖୁସି।
ଅଟୋରେ ବସିଛନ୍ତି, ଧନିଆ ଭାରି ଖୁସି ନା? ଧନିଆ ଭାରି ଖୁସି ନା? ବାଏ ବାଏ କହିଦେ।
ହଁ, ଭାରି ଖୁସି। ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ଆସି ଷ୍ଟେସନରେ ପହଞ୍ଚି ସାରିଲୁଣି। ଅଂଶୁମାନ ବାବା ଯାଇଛନ୍ତି, ଅଂଶୁମାନ ଘରୁ କିଛି ଖାଇକି ଆସିନି, ଇଟିଲି ଆଣିବାକୁ ଯାଇଛନ୍ତି। ଚାଲୁନୁ। ଆଉ ଅଂଶୁମାନ ସେ ଯେମିତି ହେଉଛି ସିଆଡ଼େ ଯା ନା ଧନ, ଚାଲ ଉପରକୁ ଚାଲେ, ବାବା ଆସିବେ। ଦେଖିପାରୁଥିବେ, ଷ୍ଟେସନ ଆସିକି ଆମେ ପହଞ୍ଚିଗଲୁଣି। ଘଣ୍ଟା ଘଣ୍ଟା ଲାଗିବ ଟ୍ରେନ୍ରୁ ବିଚ୍ରେ ଯାଇକି ପହଞ୍ଚିବା ପାଇଁ। ଆସେ ଧନ, ଏଇଠି ଧନିଆ ଲୋ, ବାବା ଆସିବେ ରହ। ଏଇ ଦେଖ, ସବୁ ଲୋକ ଆଇଲେଣି। ଏ ଅନାନି, ଏଇଆ ହେ, ଆଉ ଉପରକୁ ଚାଲୁ, ସବା ଉପରକୁ ଚାଲେ, ଉପରକୁ ଚାଲେ। ଧନ, ପଡ଼ିଯିବୁ ଯଦି, ମାନେ ଡର ଲାଗୁଛି। ଟିକେ ସ୍ଥିର ହଉନି। ବିଚ୍କୁ ଯିବାର ଆମର ମାନେ ପ୍ରଥମ ଇଏ, ୟା ପରେ ପାର୍ଟ 1, ପାର୍ଟ 2, ପାର୍ଟ ଇଏ କରିକି ଦେବୁ, ଆପଣ ଦେଖିବେ। ଏଇଠି ଦେଖି ପାରୁଥିବେ, ଷ୍ଟେସନରେ ଗୋଟେ ଲୋକଟେ ବସିଥିଲେ, ଆମେ ତାକୁ ପଇସା ଦେଲୁ, ଖୁଚୁରା ପଇସା ନଥିଲା, 50 ଟଙ୍କା ଦେଲୁ। ପୁଅ ମୋର ଦେଇଦେଇକି ତାକୁ ଫେର ନେଇ ଆସିଛି ରିଟର୍ନ, ତାଙ୍କ ଗିନାରେ ଯେଉଁ ପଇସା ଅଛି ତାକୁ ନେଇ ଆସିଛି। ତାପରେ ସେଇଠି ପଇସା ପତ୍ର ଦେଇକି ଆମେ ପଳେଇଲୁ ସିଧା ଟ୍ରେନ୍ ପାଖକୁ, ଟ୍ରେନ୍କୁ ଅପେକ୍ଷା କରିବା ପାଇଁ। ଦେଖିପାରୁଥିବେ ପୁଅ କେମିତି ହେଉଛି ସିଏ, ଖାଲି ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଖାଲି ପଳାଉଛି। ତାପରେ ଏଇଠି ଷ୍ଟେସନ ପାଖରେ ଆସିକି ଆମେ ବସିଲୁ। ଷ୍ଟେସନ ପାଖରେ ଖାଲି ଏଠି ଓହ୍ଲେଇ ପଡ଼, ସେଠି ଓହ୍ଲେଇ ପଡ଼, ସେଠି ଓହ୍ଲେଇ ପଡ଼। ଯେଉଁ ଟ୍ରେନ୍ ଆସିବ ସେଇଟା ଆମ ଟ୍ରେନ୍। ଏଇ ଟ୍ରେନ୍ଟା ବି ଆସିଲା, ଇଏ ପଳାଉଥିଲା, କିନ୍ତୁ ଏଇଟା ଆମର ନୁହଁ। ୟା ପରେ ଆଉ ଗୋଟେ ଟ୍ରେନ୍ ଆସିବ, ସେଇଟା ଆମର। ଏଇ ଟ୍ରେନ୍ଟା ନା ନା ନା, ଏଇଟା ବି ନୁହଁ, ୟା ପରଟା।
ଏଇ ଆମର ଟ୍ରେନ୍।
ଏଇଟା ଅଛି ଚେନ୍ନାଇର।
ହଁ ଧନିଆ, ଟ୍ରେନ୍ ଆସିଗଲା।
ଇଏ ଷ୍ଟେସନ।
ହଁ, ମୁଁ ଧରିବ।
ଠିକ୍ ସେ ବି ଜାଣିନି।
ଟ୍ରେନ୍ ଆସିଗଲା ବା, ଆମେ ବସିବା। ଦେଖ, ଟ୍ରେନ୍ ଆସିଗଲା। ଓ ହେଇ ଦେଖ, ଟ୍ରେନ୍ ଆସୁଛି ଦେଖ। ହଁ, ଏଇ ଧନିଆ, ହେଇ ଦେଖ, ଆମେ ଯାଉଥିବା ଟ୍ରେନ୍ ଆସିଗଲା। ଆମେ ଯେଉଁ ଟ୍ରେନ୍ରେ ଯିବା, ଦେଖ ଇଆଡ଼େ, ଆମେ ଯେଉଁ ଟ୍ରେନ୍ରେ ଯିବା ସେ ଯିବା।
ସେଇଥିରେ ଯିବୁ।
ଏବେ ହେଇ ଟ୍ରେନ୍ ଆସିଗଲା।
ରହ।
ଏଇ ଆମର ଟ୍ରେନ୍ ଆସିଲା। ହଁ ଧନିଆ, ଟ୍ରେନ୍ ଆସିଲା। ହଁ, ମୁଁ ଧରିବ।
ଏ ପୁଅର ଇଟିଲି ଆଣିଥିଲେ ତା ବାପା ଖୁଆଇବା ପାଇଁ।
ଟ୍ରେନ୍ ଆସିଲା ବା, ଆମେ ବସିବା। ଦେଖ, ଟ୍ରେନ୍ ଆସିଲା।
ଖୁଆଇବିନି, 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 ଖୁଆଇବିନି।
ଓ, ଏଇ ଟ୍ରେନ୍ ଆସୁଛି ଦେଖ।
କାହିଁକିନା ଘରୁ ଟିକେ ଚୁଡ଼ା ଖାଇକି ଯାଇଥିଲା।
ଏଇ ଧନିଆ, ହେଇ ଦେଖ, ଆମେ ଯାଉଥିବା ଟ୍ରେନ୍ ଆସିଗଲା।
ଆଉ କିଛି ଖାଇନଥିଲା।
ଆମେ ଯେଉଁ ଟ୍ରେନ୍ରେ ଯିବା, ଦେଖ ଇଆଡ଼େ, ଆମେ ଯେଉଁ ଟ୍ରେନ୍ରେ ଯିବା ସେ ଯିବା।
ଥଣ୍ଡା।
ଏବେ ହେଇ ଟ୍ରେନ୍ ଆସିଗଲା।
ଏଇ ଟ୍ରେନ୍ ଆଇଲା, ଆମେ ଯାଉଛୁ ବସିବୁ। ଟ୍ରେନ୍ରେ ବସିକି ଯିବୁ। ଓକେ, ଅଂଶୁମାନ ଫାଷ୍ଟ। ଏଇଠି ଦେଖିପାରୁଥିବେ, ପୁଅ କିଛି ଖାଇନଥିଲା ବୋଲି ତାକୁ ଟିକେ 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 ମୁଁ ଖୁଆଇ ଦେଉଥିଲି। ସିଏ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଖାଇବ କ'ଣ, ଖାଲି ଇଆଡ଼େ ସିଆଡ଼େ ତାର ହେଉଛି ପକେଇ ମୁହଁ। ଲୋକ ଦେଖିଲେ ସେ ଘରେ ଖାଲି ମାଡ଼ ଡର ଖାଇଦିଏ, ଲୋକ ଦେଖିଲେ ଯୋଉଟା ଖାଉନାହିଁ, ଫୁଲୁଛି ଅଧିକ। ଫୁଲିକି ଦେଖିପାରୁଥିବେ କ'ଣ ହେଉଛି ସିଏ। ଯାହା ଯେମିତି ହଉ ଖାଇଛି ଇଟିଲି। ଆଉ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଦୟାକରି ଲାଇକ୍।